ଓଡ଼ିଶା ପୋଲିସ SI ପରୀକ୍ଷା ଚାଲିଥିବା ଅବସ୍ଥାରେ ଆପଣଙ୍କର ଖୋର୍ଦ୍ଧା ମହିଳା ମହାବିଦ୍ୟାଳୟରେ ଆପଣଙ୍କର ପରୀକ୍ଷା ଚାଲିଥିବା ସମୟରେ କୋଶ୍ଚିନ୍ ପତ୍ର ଲିକ୍ ହୋଇଛି ବୋଲି ଆପଣଙ୍କର ଯେଉଁ ଅର୍ଗସ୍ ନ୍ୟୁଜ୍ରେ ଆସିଥିଲା, ଆପଣଙ୍କର ଅପଡ଼େଟ୍ ଆସିଥିଲା। ଏଥିରେ ଆପଣଙ୍କର ମେନସନ୍ ଅଛି ଯେ କି ଓଡ଼ିଶା ପୋଲିସ SI ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ଏବଂ ପୋଲିସ SI ପରୀକ୍ଷା ଲିଖିତ ପରୀକ୍ଷା କିଛି ସମୟ ସ୍ଥଗିତ କରାଯାଇଥିଲା, ଯେଉଁଥିରେ କି 220 ଜଣ ପ୍ରାର୍ଥୀ ପରୀକ୍ଷା ଦେଉଥିଲେ। ସେଠି କିଛି ତ୍ରୁଟି ହେଇଥିଲା, ଯାହାକି ଆପଣଙ୍କର ପେପର୍ ୱାନ୍ର କୋଶ୍ଚିନ୍ ପେପର୍ ଟୁର କୋଶ୍ଚିନ୍ ପ୍ରଥମ ଦିଆଯାଇଥିଲା ଏବଂ ପେପର୍ ୱାନ୍ର ଯେଉଁଟାକି ସେଇଟା ପରେ ଦିଆଯାଇଥିଲା। ସେଇଭଳି କିଛି ତ୍ରୁଟି ହେଇଥିଲା, ତ ସେଇଆକୁ ନେଇକି ଇସ୍ୟୁ ହେଇଥିଲା ଏବଂ ଉତ୍ତେଜନା ସୃଷ୍ଟି ହେଇଥିଲା। ଆପଣଙ୍କର 2 ଘଣ୍ଟା ପରୀକ୍ଷା ସ୍ଥଗିତ କରାଯାଇଥିଲା। ତ ଡିଟେଲ୍ସ ଯେଉଁ ଭିଡ଼ିଓ ଅଛି ଆପଣଙ୍କର ଅର୍ଗସ୍ ନ୍ୟୁଜ୍ ଯେଉଁ ଆସିଥିଲା, ସେ ଭିଡ଼ିଓଟିକୁ ଆପଣମାନେ ଡିଟେଲ୍ସ ଦେଖନ୍ତୁ।
ପୋଲିସ ଏସ୍ଆଇ ଲିଖିତ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ସନ୍ଦେହ। ଖୋର୍ଦ୍ଧାରେ ପୋଲିସ ଏସ୍ଆଇ ଲିଖିତ ପରୀକ୍ଷା କିଛି ସମୟ ସ୍ଥଗିତ ପରେ ଆରମ୍ଭ ହେଲା ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ସନ୍ଦେହରୁ ସ୍ଥଗିତ ହୋଇଥିଲା ଏସ୍ଆଇ ଲିଖିତ ପରୀକ୍ଷା। 220 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିଲେ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସମେତ ଏସ୍ପି ଓ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ଆରମ୍ଭ କରିଛନ୍ତି ତଦନ୍ତ। ଖୋର୍ଦ୍ଧା ମହିଳା ମହାବିଦ୍ୟାଳୟରେ ଚାଲିଥିବା ପୋଲିସ ଏସ୍ଆଇ ଲିଖିତ ପରୀକ୍ଷା ସ୍ଥଗିତ ହୋଇଥିଲା। କଲେଜ ଭିତରକୁ ପ୍ରବେଶ ନିଷେଧ କରାଯାଇଥିବା ବେଳେ ପୋଲିସ ଗାଡ଼ିରେ ଆସିଲା ପରୀକ୍ଷାର୍ଥୀମାନଙ୍କ ପାଇଁ ଖାଦ୍ୟ ପୁଡ଼ିଆ ଓ ପାଣି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସଂଗ୍ରାମ ହୋତା, ଆମ ରିପୋର୍ଟର ଯୋଡ଼ି ରହିଛନ୍ତି। ସଂଗ୍ରାମ, ପୋଲିସ ଏସ୍ଆଇ ପ୍ରଶ୍ନପତ୍ର ଲିକ୍ ହୋଇଥିବା ସନ୍ଦେହ କରାଯାଉଛି।
ନିଶ୍ଚିତ ମାଧୁରୀ, ପ୍ରଥମେ ଦର୍ଶକମାନଙ୍କୁ ସୂଚନା ଦେବାକୁ ଚାହୁଁଛି, ଘଣ୍ଟି ବାଜିଛି ଆଉ ପୁଣି ପରୀକ୍ଷା ଆରମ୍ଭ ହୋଇଛି। ଦେଖିବା, 2 ଘଣ୍ଟା ପର୍ଯ୍ୟନ୍ତ ଏ ଖୋର୍ଦ୍ଧା ମହିଳା ମହାବିଦ୍ୟାଳୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ପରୀକ୍ଷାର୍ଥୀମାନେ କ୍ୟାମ୍ପସ ଭିତରେ ବୁଲୁଥିଲେ। ବରିଷ୍ଠ ପୋଲିସ ଅଧିକାରୀ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନର ଅଧିକାରୀ ଓ ରାଜ୍ୟରୁ ମଧ୍ୟ ଅନେକ ଅଧିକାରୀ ଏଠାରେ ଆସି ପହଞ୍ଚିଛନ୍ତି। ପ୍ରଶ୍ନପତ୍ର ଲିକ୍ ତ ସନ୍ଦେହ କରାଯାଉଛି, ଆଉ ଦୁଇ ତିନୋଟି କଥା ମଧ୍ୟ ସନ୍ଦେହ ଉପୁଜିଛି। କାରଣ ଯଦି କୋଶ୍ଚିନ୍ରେ ତ୍ରୁଟି ବିଚ୍ୟୁତି କଥା କୁହନ୍ତୁ, ନଚେତ୍ ଦୁଇଟି ପାର୍ଟରେ ଏଠାରେ ପରୀକ୍ଷା ହେଉଥିଲା। ଗୋଟେ ପାର୍ଟରେ 100 ମାର୍କ ଥିଲା ଓ ଅନ୍ୟ ପାଖରେ ଆଉ କିଛି ମାର୍କର ପରୀକ୍ଷା କରାଯାଉଥିଲା। ଯାହା କିଛି ଆଉ ଗୋଟେ ସନ୍ଦେହ କରାଯାଉଛି ଯେ ଦ୍ୱିତୀୟ ପାର୍ଟରେ ଥିବା କୋଶ୍ଚିନ୍ ପତ୍ରକୁ ପ୍ରଥମ ପାର୍ଟରେ ଦିଆଯାଇଥିଲା ବୋଲି ଆଉ ଏକ ସନ୍ଦେହ କରାଯାଉଛି। ସନ୍ଦେହ ତ ଉପୁଜୁଛି, କିନ୍ତୁ ବାରମ୍ବାର ଆମେ ଜିଲ୍ଲା ପ୍ରଶାସନର ଅଧିକାରୀ କଥା କୁହନ୍ତୁ ଆଉ ପୋଲିସ ଅଧିକାରୀ ସହିତ ସୂଚନା ନେବାକୁ ଚାହୁଁଥିଲୁ, କିନ୍ତୁ ସେମାନେ ଆମକୁ ଏଡ଼ାଇ ଦେଇଥିଲେ ଆଉ କିଛି ସୂଚନା ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ଫାଟକ ବନ୍ଦ ରହିଛି।